ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ବୁଟ ଚଣା ମସଲା ଚାଟ୍। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ବୁଟ ଚଣା ମସଲା ଚାଟ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 250 ଗ୍ରାମ ବୁଟକୁ ରାତି ସାରା ସୋକ୍ କରିକି ନେଇଛି। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଛି। କିଛି ଜିରା, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ପିଞ୍ଚ ହିଙ୍ଗୁ, ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର, ଗୋଟେ ସ୍ପୁନ୍ ଚିକେନ୍ ମସଲା, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଲେମ୍ବୁ, 2 ସ୍ପୁନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ସୋକ୍ କରି ନେଇଥିବା ବୁଟ ଚଣାକୁ ପ୍ରେସର କୁକରରେ ପକାଇବା। ଏଥିରେ ଏବେ ଚଣା ବୁଡ଼ିଲା ଭଳି ଅଳ୍ପ ପାଣି ଆଡ଼୍ କରିବା, ବେଶୀ ପାଣି ଆଡ଼୍ କରିବେନି। ଏବେ ପ୍ରେସର କୁକର ଲିଡ଼୍କୁ ବନ୍ଦ କରିଦେବା ଓ ଏହାକୁ ଦୁଇଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଦୁଇଟି ହୁଇସିଲ୍ ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଲିଡ଼୍କୁ ବାହାର କରିଦେବା। ଦେଖନ୍ତୁ, ବୁଟ ଚଣା କେତେ ବଢ଼ିଆ ସିଝି ଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ 2 ସ୍ପୁନ୍ ତେଲ ପକାଇବା ଓ ଏହାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଗୋଟେ ସ୍ପୁନ୍ ଜିରା ପକାଇବା, ଗୋଟେ ପିଞ୍ଚ ହିଙ୍ଗୁ ପକାଇବା, ଫାଳ କରିକି ନେଇଥିବା ଦୁଇଟି କଞ୍ଚା ଲଙ୍କାକୁ ପକାଇବା। ଏହାକୁ ଅଳ୍ପ ଫ୍ରାଏ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଜିରା ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ସିଝେଇକି ରଖିଥିବା ବୁଟକୁ ଏଥିରେ ଆଡ଼୍ କରିବା। ବୁଟ ଚଣାକୁ ପାଣି ସହିତ ଆଡ଼୍ କରିବେ। ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିବା। ଗୋଟେ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବା। ଏସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବୁଟ ଚଣାର ଏବେ ପାଣି ସବୁ ଶୁଖିଯାଇଛି। ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏସବୁକୁ ଭଲ ଭାବେ ମିକ୍ସ କରିକି 2 ମିନିଟ୍ ପାଇଁ ଫ୍ରାଏ କରିବା। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏହାକୁ ପୁଣି ମିକ୍ସ କରିଦେବା। ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିବା। ଫାଳେ ଲେମ୍ବୁର ରସକୁ ଏଥିରେ ଚିପୁଡ଼ିକି ଆଡ଼୍ କରିବା ଏବଂ ସବୁଆଡ଼େ ଭଲ ଭାବେ ମିଶାଇବା। ଦେଖନ୍ତୁ, ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ଆମର ବୁଟ ଚଣା ମସଲା ଚାଟ୍। ଏବେ ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ବୁଟ ଚଣା ମସଲା ଚାଟ୍। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।